ଏବେ ଚାଲିଛି ଦୋଳ ଉତ୍ସବର ଦିନ। ହିନ୍ଦୁ ଧର୍ମ ଏକ ନିଆରା ପରମ୍ପରା, କିନ୍ତୁ ସେପଟେ ହିନ୍ଦୁ ସମ୍ପ୍ରଦାୟ ଲୋକେ ଦିନକୁ ଦିନ ଗୋ ହତ୍ୟା କରିବାରେ ଲାଗିଛନ୍ତି। ଏପରି ଏକ ଘଟଣା ଘଟିଛି ବିଡ଼ାନାସୀ ସ୍ଥିତ ବାଇମୁଣ୍ଡି ନଗର ୟୁନିଟ୍ 2ରେ, ଯାହାକି ଗୋରୁ ହତ୍ୟା କରି ଦୁଇ ଯୁବକ ଗିରଫ। ଆଜି ପ୍ରାୟ ଦିନ 10ଟା ସମୟରେ ଚାରିଜଣ ସିଏମ୍ସି କର୍ମଚାରୀ ବିଡ଼ାନାସୀର ଗୋଟେ ଗାଈକୁ ମାଂସ ଏବଂ ଚମଡ଼ା ଲୋଭରେ ନଦୀ କୂଳରେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଅନ୍ୟ ଦୁଇ ଜଣ ଯୁବକ ଫେରାର ଅଛନ୍ତି। ବର୍ତ୍ତମାନ ବିଡ଼ାନାସୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୋଳ ପୂର୍ଣ୍ଣିମା ତିଥିରେ ଏଭଳି ଲଜ୍ଜାଜନକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗାଈ ମାଲିକ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଏହା ବି ଜଣାପଡ଼ିଛି ଯେ ହତ୍ୟାକାରୀମାନେ ହେଲେ ହିନ୍ଦୁ, ଯେଉଁମାନେ ଗୋମାଂସ ବିକ୍ରିରୁ ରୋଜଗାର କରିଆସୁଛନ୍ତି।
ଶୁକଲୁ।
କଟକରୁ ଆଶା ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।